ଜୀବନରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କର୍ମ ବ୍ୟସ୍ତତା ମଧ୍ୟରେ ଅଧିକାଂଶ ମା ବାପା ନିଜ ଛୁଆଙ୍କ ଯତ୍ନ ମଧ୍ୟ ନେଇପାରୁନାହାନ୍ତି। ଛୁଆଙ୍କ ଯତ୍ନ ପାଇଁ କେୟାରଟେକର ରଖିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଏହି ସମସ୍ୟାର ସମାଧାନ ବାହାର କରିଛନ୍ତି ଦୁଇ ଓଡ଼ିଆ ଝିଅ। ଆରମ୍ଭ କରିଛନ୍ତି ଏକ ନୂଆ ବ୍ରାଣ୍ଡ, ଯାହାର ନାଁ ହେଉଛି ଦୁଦୁଲ ଡ୍ରାଏ।
ଛୋଟ ଶିଶୁଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଆରମ୍ଭ କରାଯାଇଛି ଏକ ବ୍ରାଣ୍ଡ ଦୁଦୁଲ ଡ୍ରାଏ। ଶିଶୁମାନେ କିଭଳି ସୁସ୍ଥ ରହିବେ, ବେଶୀ ରୋଗାଗ୍ରସ୍ତ ହେବେ ନାହିଁ, ତାହାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏହି ବ୍ରାଣ୍ଡକୁ ତିଆରି କରିଛନ୍ତି ରାଉରକେଲାର ଦୁଇ ସାଙ୍ଗ ସଙ୍ଗୀତା ଓ ସରିତ। ଅନେକ ସମୟରେ ଶିଶୁମାନଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉନାହାନ୍ତି ପିତାମାତା। ଫଳରେ ଶିଶୁମାନେ ଅଧିକାଂଶ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି। ଏହି ବ୍ରାଣ୍ଡର ତିଆରି କପଡ଼ା ଏବଂ ଡ୍ରେସ୍ ବେବିଙ୍କ ଶରୀରରେ ପାଣି ଲାଗିବାକୁ ଦେବ ନାହିଁ। ଏମିତିକି ଏହା ଶିଶୁର ଲାଳକୁ ବି ଅବଜର୍ଭ କରିଥାଏ। ଫଳରେ ଶିଶୁ ରୋଗାଗ୍ରସ୍ତ ହେବାର ଆଶଙ୍କା କମିଥାଏ।
Doodle Dry is an innovative product that they are using a technology and the fabric that has been used in the flights and to keep the babies dry, safe, prevent rashes in the neck. It's a brilliant idea, innovative idea. I wish them a good luck.
Doodle Dry. So they have come down with a baby product launch, and it's really amazing to see these kind of things coming in the market because it's very rare.
Sangeeta जी और सरित, उन्होंने जो सब कुछ बताया है उनके बारे में, उनका फ्यूचर प्लान के बारे में बहुत बहुत ही इम्प्रेस हो गए हैं हम आप यहाँ पर, एंड हम चाहते हैं कि उनको काफ़ी यश मिले।
ଡୁଡଲ୍ ଡ୍ରାଇ ବ୍ରାଣ୍ଡ ହେଉଛି ପ୍ରଥମ ପ୍ରଡ଼କ୍ଟଟା ଯେଉଁଟା, ସେଇଟା ହେଉଛି ଗୋଟେ 100% କଟନ୍ରେ ଟେକ୍ନୋଲୋଜି ଇନଫ୍ୟୁଜ୍ ହେଇଛି, ଯେଉଁଥିରେ କି ପିଲାର ସ୍କିନ୍ଟା ନା ଓଦା ରହିବନି ବେଶୀ ଟାଇମ୍ ପାଇଁ। ଓଦା ହେଲେ କ'ଣ ହୁଏ, ରାସେସ୍ ହେଇଯାଏ ବେକରେ, ଛାତିରେ, ଆଣ୍ଡ ଯେଉଁଥିପାଇଁ କି ବହୁତ ଥର ପ୍ୟାରେଣ୍ଟସ୍ ମାନେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ତାକୁ ପୋଛିବା ପାଇଁ, ସଫା ରଖିବା ପାଇଁ, ଆଉ ଇଭେନ୍ ପାଉଡ଼ର ୟୁଜ୍ କରନ୍ତି। ପାଉଡ଼ରଟା ବିଲକୁଲ ଭଲ ନୁହଁ। Talcum is not good for babies. ଆଉ ଡକ୍ଟରମାନେ ବି ବେଳେବେଳେ ରେକମେଣ୍ଡ କରିଦିଅନ୍ତି କି ଆପଣ ପାଉଡ଼ର ଲଗାନ୍ତୁ, ଲୋସନ୍ ଲଗାନ୍ତୁ, ସେଗୁଡ଼ାକରେ କେମିକାଲ୍ସ ଅଛି। କିନ୍ତୁ ଆମର ଏଇ ଯେଉଁ 100% କଟନ୍ ଫ୍ୟାବ୍ରିକଟା ପିଲାଙ୍କ ସ୍କିନ୍ ପାଇଁ ବହୁତ ହି ଭଲ, ସେଫ୍।
ଶିଶୁ ଦିବସ ଉପଲକ୍ଷେ ବେଙ୍ଗାଲୁରୁର HSR layout ସ୍ଥିତ ଅର୍ବାନ ବେଲ୍ଟରେ ଲଞ୍ଚ ହୋଇଛି ବ୍ରାଣ୍ଡ ଦୁଦୁଲ ଡ୍ରାଏ। ବ୍ରାଣ୍ଡ ଲଞ୍ଚିଂ କାର୍ଯ୍ୟକ୍ରମରେ ନାରାୟଣ ହସ୍ପିଟାଲର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସରିଫ ଯୋଗ ଦେଇଥିବା ବେଳେ ଅନେକ କମ୍ପାନୀର CEO ଓ ଫାଉଣ୍ଡର ଯୋଗ ଦେଇଥିଲେ। ଏଥିସହିତ ଅନେକ ଶିଶୁଙ୍କ ପିତାମାତା ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏହି ବ୍ରାଣ୍ଡର ଶୁଭାରମ୍ଭ କରାଯାଇଥିଲା, ଯାହା ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଛି। ତେବେ ଏହା ଆଗାମୀ ଦିନରେ ପିତାମାତାଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଅତିଥି।
They're coming with very innovative and disruptive products. If I look at this product itself, I think this is going to be an irreversible trend once people start wearing it, and the market is only going to grow.
Like the astronauts, ମହାକାଶଚାରୀମାନେ ଏଇଭଳିଆ ଡ୍ରେସ୍ ପିନ୍ଧିକି ସ୍ପେସ୍କୁ ଯାଉଛନ୍ତି। Now she has got ability to go to the space. This is called the startup and this is called the weight of the startups.
Baby ମାନଙ୍କ ପାଇଁ ବି କିଛି ସେମିତି ପ୍ରଡ଼କ୍ଟ ବନେଇବା କଥା, ଯେଉଁଥିରେ କି ସେମାନେ ସେଫ୍ ରହିବେ, ତାଙ୍କର ଗ୍ରୋଥଟା, ତାଙ୍କର ହେଲ୍ଥଟା ସବୁକିଛି ଗୋଟେ ଭଲ ମାପଚୁପରେ ବଢ଼ିବ। ତ ସେଇ ଜାଗାରେ ଆମେ ଡୁଡଲ୍ ଡ୍ରାଏକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଇଣ୍ଡିଆ ମାର୍କେଟରେ, ଯେଉଁଥିରେ କି ବେବିର ଗ୍ରୋଥ୍, ବେବିର ସେଫ୍ଟି ସବୁକିଛି ସେ ପ୍ୟାରେଣ୍ଟସ୍ ମାନେ ନଥିଲେ ବି ସେ ଜିନିଷଟା ତାକୁ ଯେମିତି ଠିକ୍ ଭାବରେ ମିଳିପାରୁ।
ଶିଶୁମାନଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ବ୍ରାଣ୍ଡ ଦୁଦୁଲ ଡ୍ରାଏ, ଯେଉଁଥିରେ ବେବିର ଗ୍ରୋଥ୍ ସହିତ ସେଫ୍ଟି ମଧ୍ୟ ମିଳିପାରିବ। ଶିଶୁଙ୍କ ସୁରକ୍ଷା ପାଇଁ ଏହା ବେଶ୍ ଉପଯୋଗୀ ହେବ। ବେଙ୍ଗାଲୁରୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।